ବହୁତ ଭଲ ଇନିସିଏଟିଭ୍ ନିଆହେଇଛି। ଆମେ ବି କହୁଥିଲୁ କି ଯେହେତୁ ସମସ୍ତେ ନୂଆ ଅଛୁ, ଗୋଟେ ଭଲ ଭାବରେ ଯଦି ଟ୍ରେନିଂ ଦିଆଯିବ, କେମିତି ବିଧାନସଭାର ଯେଉଁ ଟାଇମିଂ ଗୁଡ଼ାକ ଅଛି, କେମିତି ପ୍ରୋସିଡ଼ିଂ ଗୁଡ଼ାକ ଚାଲେ, ତା ସାଙ୍ଗରେ ଯେଉଁ ଷ୍ଟାଣ୍ଡିଂ କମିଟି ତା ଉପରେ ବି ଟ୍ରେନିଂ ଦିଆଯିବ କି ଷ୍ଟାଣ୍ଡିଂ କମିଟିର ରୋଲ୍ସ, ରେସ୍ପନ୍ସିବିଲିଟି, ଦାୟିତ୍ୱ କ'ଣ, କେମିତି ଆପଣ କାର୍ଯ୍ୟକ୍ରମ କରିପାରିବେ, ସଜେସନ୍ସ ଦେଇପାରିବେ। ତ ଆଶା କରୁଛୁ କି ବହୁତ କିଛି ଶିଖିବାକୁ ମିଳିବ ଏଇ 2 ଦିନରେ।
ଆଉ ଗୋଟେ କଥା ହେଉଛି, ଆପଣ ଦିଲ୍ଲୀ ଯାଇଥିଲେ, ବର୍ତ୍ତମାନ କଂଗ୍ରେସ କୁହାଯାଉଛି।
ଆଜ୍ଞା। ଇନିସିଏଟିଭ୍ ନେଉଛନ୍ତି କି ଜଲ୍ଦି ଷ୍ଟିୟରିଂ କମିଟି ଫର୍ମେସନ୍ ହେବ, ତାପରେ PCC announcement ହେବ।
ଆପଣମାନେ କ'ଣ ଡିସ୍କସନ୍ କଲେ AICC ଆପଣ ଲାଗିବେ?
ନାଇଁ, ମୋର ତ ଦେଖା ହେଇନି, ତ ସେଥିପାଇଁ ମୋର କାହା ସାଙ୍ଗେ ଦେଖା ହେଇନି ଦିଲ୍ଲୀରେ।
ମ୍ୟାଡ଼ାମ, ଆପଣ ଏଇଟା ଜାଣିଥିବେ ଯେ ମମତା
ନିହାତି ଚାଲିଛି। ଷ୍ଟିୟରିଂ କମିଟି ବି ଆପଣ ଦେଖିବେ ପୁରା ଭଲସେ ସମସ୍ତଙ୍କର ସେମାନେ ଓପିନିଅନ୍ ନେଉଛନ୍ତି, ଫିଡ଼ବ୍ୟାକ୍ ନେଇକି ଗୋଟେ ଭଲ କମିଟି ଗଠନ କରିବାର ପ୍ରୟାସ ନେଇଛନ୍ତି, ତାକି ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମଜବୁତ ହେଇପାରିବା, କଂଗ୍ରେସଟାକୁ ପୁଣି ଭଲ ଭାବରେ ଆମେ ସଂଗଠନଟାକୁ ମଜବୁତ କରିପାରିବା।
କେବେ ସୁଦ୍ଧା ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିବ?
ଆମେ ବି ଅପେକ୍ଷା କରିଛୁ, ଆଶା କରୁଛୁ କି ଏଇ ସପ୍ତାହେ ଭିତରେ ଆନାଉନ୍ସମେଣ୍ଟ ହେଇଯିବ ବୋଲି। ଆମେ CLP ସାଙ୍ଗେ ଆଲୋଚନା କରିନୁ, ତ ଆମେ ଆଲୋଚନା କରିକି ଆପଣଙ୍କୁ ନିଶ୍ଚୟ ଜଣେଇବୁ କି କ'ଣ ଷ୍ଟାଣ୍ଡ ରହିବ କଂଗ୍ରେସର।